ଆସନ୍ତାକାଲି ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ତ ବର୍ତ୍ତମାନ ସମୟରେ ସେଇ ଅନେକ କଥା ବା ଅନେକ ଜିନିଷ ମନକୁ ଆସୁଛି, କାରଣ ପୂର୍ବରୁ ବି ଯେତେବେଳେ ଆଲୋଚନା ହେଇଛି ତାପରେ ଲକଡାଉନ ଅବଧି ବଢ଼ିଛି। ତ ବର୍ତ୍ତମାନ ଲକଡାଉନ ତୃତୀୟ ପର୍ଯ୍ୟାୟ ଚାଲିଛି। ତେବେ ଅନେକ ଗୁଡ଼ିଏ ପଏଣ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରଥମଟି ହେଉଛି ଯେ ଆସନ୍ତାକାଲି ଯେଉଁ ଆଲୋଚନା ହେବ, ଏହାଦ୍ୱାରା ଯାହାକି ଗୋଟେ ଆସୁଛି ଯେ ଲକଡାଉନ ଅବଧି ଆଉ ବଢ଼ିବ କି, କାରଣ ମେ 17 ତାରିଖରେ ଲକଡାଉନ ଅବଧି ଶେଷ ହେଉଛି। ତ ଗୋଟେ ଏଭଳି ପ୍ରଶ୍ନ ମନକୁ ଆସୁଛି। ଆଉ ଗୋଟିଏ ଜିନିଷ ହେଉଛି ଯେ ଆସନ୍ତାକାଲି ଯେତେବେଳେ ଆଲୋଚନା ହେବ, ସେତେବେଳେ ରାଜ୍ୟର ସ୍ଥିତି ଗୁଡ଼ିକ ଉପରେ ଆଲୋଚନା କରାଯିବ କି, ବର୍ତ୍ତମାନ ସମୟରେ କେମିତି ରହିଛି ସ୍ଥିତି। ଯେଉଁଭଳି ଭାବରେ ଆମେ ପୂର୍ବରୁ ଦେଖିଛେ ଯେ ତିନୋଟି ଜୋନ୍ରେ ବର୍ତ୍ତମାନ ସମୟରେ ବିଭକ୍ତ କରାଯାଇଛି, ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଆଉ ଅରେଞ୍ଜ ଜୋନ୍। ତ ସେ ସମ୍ପର୍କରେ ଆହୁରି କଟକଣା ଲାଗୁ ହେବ ବା କିଛି ନୂଆ ନିର୍ଦ୍ଦେଶାବଳୀ ଆସିବ କି, ବା ସେ ବାବଦରେ କିଛି ଆଲୋଚନା କରିବେ କି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ଏହା ଗୋଟେ ପ୍ରଶ୍ନ ଆସୁଛି। ଏହା ବାଦ ଯେଉଁ ପ୍ରବାସୀମାନେ ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟକୁ ଫେରୁଛନ୍ତି ବା ଯେଉଁ ଭାରତୀୟମାନେ ବର୍ତ୍ତମାନ ସମୟରେ ନିଜ ଦେଶକୁ ଫେରିବେ, ସେମାନେ ଯେଉଁମାନେ ପ୍ରବାସୀ ରହିଛନ୍ତି, ସେ ନେଇ କିଛି ଆଲୋଚନା କରାଯିବ କି? ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ଏଇଥିପାଇଁ ଆମେ ନଜର ରଖିଛୁ, କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ବଢ଼ିଛି। ଆଜି ଯଦି ଆମେ ଦେଖିବା, ଗୋଟିଏ ଦିନରେ 68 ଜଣ ପଜିଟିଭ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ି ଚାଲିଛି, ଆହୁରି ପ୍ରବାସୀ ବି ଆସିବାର ଅଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଏଇସବୁ ବିଷୟରେ ଯାହା ଆଲୋଚନା କରାଯାଇପାରେ କି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। କାରଣ ଆସନ୍ତାକାଲିର ଆଲୋଚନାରେ କ'ଣ ଆଲୋଚନା କରାଯିବ, ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, କ'ଣ ଆଲୋଚନା କରିବେ? କାରଣ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧିକି ଯଦି ଆମେ ଦେଖିବା, ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି, କିନ୍ତୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ସବୁକିଛି ଖୋଲା ଅଛି, ଯାହାଦ୍ୱାରା କି ଯେଉଁଠି କାମ ଚାଲିଛି, ବିଭିନ୍ନ ସଂସ୍ଥା ଯେଉଁମାନେ ଖୋଲିଛନ୍ତି ସେମାନେ କାମ ମଧ୍ୟ କରୁଛନ୍ତି। ତ ଧୀରେ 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 ସବୁକିଛି ସ୍ୱାଭାବିକ ହେଲା ଭଳି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହା ଚିନ୍ତାକୁ ତ ବଢ଼ାଇଛି, କିନ୍ତୁ ଆଉ ଗୋଟିଏ ପଟେ ସବୁକିଛି ନଜର ରହିଛି ଆସନ୍ତାକାଲିର ଆଲୋଚନା ଉପରେ। କ'ଣ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁ ଆଲୋଚନା ହେଇଛି ତାପରେ ଲକଡାଉନ ଅବଧି ବଢ଼ିଛି। ତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କ'ଣ ଆଲୋଚନା କରିବେ ତା ଉପରେ ନଜର ରହିଛି। ଆଉ ଦୁଇ ତିନିଟି ପଏଣ୍ଟ ଯେମିତି ଆମେ ଆଲୋଚନା କରୁଥିଲେ, ସେଇ ପଏଣ୍ଟ ଗୁଡ଼ିକ ସାମ୍ନାକୁ ଆସିଛି। ପ୍ରଥମ ଜିନିଷ ହେଉଛି ଯେ ଯେତେବେଳେ ଆଲୋଚନା କରାଯିବ, ଅପରାହ୍ନ 3ଟା ବେଳେ ଏଇ ଆଲୋଚନା ହେବାର ଅଛି। ତ ଯେତେବେଳେ ଆଲୋଚନା କରାଯିବ, ଅର୍ଥନୀତିକୁ କେମିତି ତ୍ୱରିତ କରାଯିବ ସେ ଉପରେ ଗୁରୁତ୍ୱ ଦିଆଯିବ କି? ଏଥିସହିତ ଆଉ ଗୋଟିଏ ଜିନିଷ ଆସୁଛି, ଏସବୁ ଭିତରେ କଟକଣା ରହିକି ଲକଡାଉନ ଅବଧି ବଢ଼ିବ କି? ଏମିତି ଅନେକ ପ୍ରଶ୍ନ ମନକୁ ଆସୁଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା, ଅର୍ଥନୀତିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କାରଣ କେମିତି ଅର୍ଥନୀତି ଆଗକୁ ବଢ଼ିବ, ତ୍ୱରିତ କରାଯିବ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ମୋର ସହଯୋଗୀ ରହିଛନ୍ତି ଅଭିନୟ ଆଶୁତୋଷ ମସ୍ତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଭିନୟ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ଆଲୋଚନାକୁ ନେଇକି, କାରଣ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ପୂର୍ବରୁ ଯେତେବେଳେ ବି ଆଲୋଚନା ହେଇଛି, ଲକଡାଉନ ବଢ଼ିଛି, କିନ୍ତୁ ଏଥରର ଆଲୋଚନା ଏଇଥିପାଇଁ ଗୁରୁତ୍ୱ ରଖୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ଆମ ପାଖରେ ରହିଛି। ଏଥିସହିତ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମ ସୂତ୍ରରୁ ଏବଂ ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ତରଫରୁ, ଯେତେବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ମୁଖ୍ୟତଃ ଅର୍ଥନୀତିର ତ୍ୱରିତ ଗତି ଦିଗରେ ଆଲୋଚନା ହୋଇପାରେ। ଏ ଦିଗ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳଠାରୁ କରୋନା ଭାଇରସର କଥା ସାମ୍ନାକୁ ଆସିଛି ବା କୋଭିଡ-19ର ସ୍ଥିତି ବିଗିଡ଼ିବା ଆରମ୍ଭ ହୋଇଥିଲା, ସେବେଠାରୁ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି ଏବଂ ଆସନ୍ତାକାଲି ପଞ୍ଚମ ଥର ପାଇଁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ପ୍ରଥମ ଥର ଲକଡାଉନ ଘୋଷଣା କରାଗଲା, ତା ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଥର ଲକଡାଉନକୁ ବୃଦ୍ଧି କରାଯାଇଥିଲା, ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ ବିଭିନ୍ନ ରାଜ୍ୟ ନିଜର ମତ ରଖିଥିଲେ ଯେ ଲକଡାଉନର କଟକଣାକୁ ସମୟ ଅବଧିକୁ ଆହୁରି ବଢ଼ାଇ ଦିଆଯାଉ ଏବଂ ତାପରେ ମଧ୍ୟ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଲକଡାଉନକୁ ମେ 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ କଟକଣା ଅପେକ୍ଷା ଗୋଟିଏ ବାତାବରଣ ଏମିତି ସାମ୍ନାକୁ ଆସୁଛି ଯେତେବେଳେ ଅର୍ଥନୀତିକୁ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର, କଟକଣା ଭିତରେ ଅର୍ଥନୀତିକୁ କେମିତି ଆଗକୁ ନିଆଯାଇପାରିବ। କାହିଁକିନା ଯେତେବେଳେ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ କିଛି ପୂର୍ବରୁ ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ସହିତ କେମିତି ସାମାନ୍ୟ କରାଯାଇପାରିବ ପୁରା ବ୍ୟବସ୍ଥାକୁ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ପ୍ରଥମ ଲକଡାଉନ ଅବଧି ବୃଦ୍ଧି ପୂର୍ବରୁ, ଦ୍ୱିତୀୟ ଥର ଲକଡାଉନ ଅବଧି ବୃଦ୍ଧି ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ, ତା ପୂର୍ବରୁ ସାରା ଦେଶରେ ଗୋଟିଏ ବାତାବରଣ ତିଆରି କରାଯାଉଥିଲା, ଯେତେବେଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରତିନିଧି ହୁଅନ୍ତୁ, ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ହୁଅନ୍ତୁ କିମ୍ବା ତାଙ୍କ ସଦସ୍ୟମାନେ ହୁଅନ୍ତୁ, ସେମାନେ ଲଗାତାର ଭାବରେ କହୁଥିଲେ ଯେ ଦେଶରେ ଏହି ଲକଡାଉନ ଅବଧି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ପାଇଁ ଲକଡାଉନ ଅବଧି ବୃଦ୍ଧି କରାଗଲା, ତାପରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ଲଗାତାର ଭାବରେ ଅପିଲ କରି ଆସୁଛନ୍ତି ଯେ ପ୍ରବାସୀ ଶ୍ରମିକମାନଙ୍କର ଗତିବିଧିକୁ ସ୍ୱାଭାବିକ କରାଯାଉ, ରୋଜଗାରର ମାଧ୍ୟମ କେମିତି ତିଆରି କରାଯିବ, ଅର୍ଥନୀତିକୁ ପୁଣି ଥରେ କେମିତି ମଜବୁତ କରାଯିବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏମିତିକି ଆସନ୍ତାକାଲି ଯେଉଁ ଆଲୋଚନା ହେବ, ସେଥିରେ ଲକଡାଉନ ଅବଧି ବୃଦ୍ଧି ଅପେକ୍ଷା ଅଧିକ ଗୁରୁତ୍ୱ ରଖୁଛି ଅର୍ଥନୀତିର ପ୍ରସଙ୍ଗ।
ନିହାତି ଅର୍ଥନୀତିର ପ୍ରସଙ୍ଗ ଯେଉଁ କଥା ଆମେ ଆଲୋଚନା କରିଥିଲେ ଅଭିନୟ, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ, ଗୋଟିଏ ଜିନିଷ ଦେଖନ୍ତୁ, ଲକଡାଉନ ପରେ ଲକଡାଉନ ବଢି ଚାଲିଛି। ଗୋଟିଏ ପଟେ ଆମେ ସୁରକ୍ଷାକୁ ଗୁରୁତ୍ୱ ଦେଉଛେ ବା ସଂକ୍ରମଣ ଯେହେତୁ ଦେଶରେ ବଢୁଛି ତା ଉପରେ ନଜର ରହୁଛି, ଏଥିସହିତ ଅର୍ଥନୀତି କେମିତି ଆଗକୁ ଯିବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଗୋଟେ ପଟେ ସୁରକ୍ଷାର କଥା ଆସୁଛି, ଆଉ ଗୋଟିଏ ପଟେ ଜୀବନ ଜୀବିକାର କଥା ମଧ୍ୟ ଆସୁଛି।
ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ପ୍ରଥମ ଥର ଲକଡାଉନର କଥା ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଜୀବନ କଥା କହିଥିଲେ। ଦ୍ୱିତୀୟ ଥର ଯେତେବେଳେ ଲକଡାଉନ ଅବଧିକୁ ବୃଦ୍ଧି କରାଗଲା, ସେତେବେଳେ ଜୀବିକା କଥା ଉଠିଥିଲା। ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଦେଖନ୍ତୁ, ଯେତେବେଳେ ମେ 17 ପର୍ଯ୍ୟନ୍ତ କଟକଣା ବିଭିନ୍ନ ସ୍ଥାନରେ ରହୁଛି, କିନ୍ତୁ ଅନେକ କଟକଣା କୋହଳ ହୋଇଛି। ଆଜି ପୀୟୁଷ ଗୋଏଲଙ୍କ କହିବା କଥା ହେଉଛି, ଯେଉଁମାନେ ପ୍ରବାସୀ ଶ୍ରମିକ ଅଛନ୍ତି ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ସମ୍ପୃକ୍ତ ରାଜ୍ୟ ସରକାର ଅନୁମତି ଦିଅନ୍ତୁ। ନରେନ୍ଦ୍ର ମୋଦି କହୁଛନ୍ତି ଶ୍ରମିକ ଟ୍ରେନ୍ର କଥା। ଏଭଳି ସ୍ଥିତିରେ ପୁରା ଢଙ୍ଗରେ ଆମ ବ୍ୟବସ୍ଥାକୁ ଦେଖିବା ଯଦି, ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ସ୍ୱାଭାବିକ କରିବା ପାଇଁ ଚାହୁଁଛନ୍ତି ଅର୍ଥନୀତିକୁ, କାହିଁକିନା ଲୋକେ ବିଭିନ୍ନ ସ୍ଥାନରେ ଅଟକିଯିବା, ଫସିଯିବା ଜୀବନ ଜୀବିକାର ମାଧ୍ୟମକୁ ଶୂନ କରିଦେଉଛି। ଏଭଳି ସ୍ଥିତିରେ ଦେଶର ଅର୍ଥନୀତି ପ୍ରଭାବିତ ହେଉଛି। 400ରୁ ଅଧିକ ଏମିତି ବଡ଼ ବଡ଼ ପ୍ରୋଜେକ୍ଟ ଦେଶରେ ରହିଛି, ଯାହା ଏହି ଲକଡାଉନ କାରଣରୁ ସବୁଠାରୁ ଗୁରୁତର ଭାବରେ ପ୍ରଭାବିତ ହୋଇଛି ବା ବନ୍ଦ ହୋଇଯାଇଛି। ଦେଶର 400 ସବୁଠୁ ବଡ଼ ପ୍ରୋଜେକ୍ଟ, ଥରେ ଚିନ୍ତା କରନ୍ତୁ କେତେ ଶ୍ରମିକ, କେତେ କର୍ମଜୀବୀ ଏହାଦ୍ୱାରା ପ୍ରଭାବିତ ହୋଇଥିବେ। ଏହାରି ଭିତରେ ଅର୍ଥନୀତିକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ପୁରା ଦେଶରେ କଟକଣା ବଜାୟ ରହିଛି। ହୁଏତ ଆସନ୍ତାକାଲି ଯେଉଁ ଆଲୋଚନା ହେବ, କଟକଣାର ସ୍ଥିତି ନେଇ ଆଲୋଚନା ହୋଇପାରେ, କୋଭିଡ-19 ମୁକାବିଲା ନେଇ ଆଲୋଚନା ହୋଇପାରେ। କିନ୍ତୁ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମ ସୂତ୍ରରୁ ଯେ ଅର୍ଥନୀତିର ସ୍ଥିତି କ'ଣ ରହିଛି, କେଉଁ କଟକଣାକୁ ଆହୁରି କୋହଳ କରାଯାଇପାରେ ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ, ଲୋକଙ୍କୁ ରୋଜଗାର ମାଧ୍ୟମ କେମିତି ଫିଟିବ। କାହିଁକିନା ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରନ୍ତୁ, ଏଥିପାଇଁ ରାଜ୍ୟ ସରକାର ଅନୁମତି ଦିଅନ୍ତୁ, ସେତେବେଳେ ରାଜ୍ୟ ସରକାରମାନେ ମଧ୍ୟ ସ୍ୱାଭାବିକ ଭାବରେ ଦାବି କରିପାରନ୍ତି ଯେ ନିଜ ନିଜ ରାଜ୍ୟରେ କେମିତି ସେମାନଙ୍କୁ ଶ୍ରମ କାର୍ଯ୍ୟରେ ନିୟୋଜିତ କରିବେ। କାହିଁକିନା ବିଭିନ୍ନ କାର୍ଯ୍ୟ ଆରମ୍ଭ ହୋଇଛି ଏହାରି ଭିତରେ, କିନ୍ତୁ ସାମଗ୍ରିକ ଭାବରେ ଏତେ ସଂଖ୍ୟାରେ ଶ୍ରମିକଙ୍କୁ କାମ ଦେବା, ଏତେ ସଂଖ୍ୟାରେ କର୍ମଜୀବୀଙ୍କୁ ନିୟୋଜିତ କରିବା ଏତେ ସହଜ କଥା ନୁହେଁ ଏତେ ବଡ଼ ଧରଣର କଟକଣା ପରେ। ଏଣୁ ବର୍ତ୍ତମାନ ସମୟରେ କଟକଣାର କେଉଁ ସବୁ ଦିଗକୁ କୋହଳ କରାଯାଇପାରେ, ହୁଏତ ସେ ଦିଗରେ ଆଲୋଚନା ହେବାର ସମ୍ଭାବନା ଯଥେଷ୍ଟ ଅଧିକ।
କଟକଣାର କୋଉ ଦିଗକୁ କୋହଳ କରାଯିବ, ଯେମିତି ଆପଣ ଅଭିନୟ ଆଶୁତୋଷ କହୁଥିଲେ ଯେ ତା ଉପରେ ନଜର ରହିଛି। ଆଉ ଗୋଟିଏ ପଟେ ଦେଖନ୍ତୁ, ଯେମିତିକି ତିନୋଟି ଜୋନ୍ ରହିଛି ଆମର, red zone, orange zone, green zone. କିଛି କୋଉଠି କଟକଣା ରହିଛି, ଆଉ କୋଉଠି କଟକଣାକୁ କୋହଳ କରାଯାଇଛି। ତ ଯୋଉ କଥା ଆସନ୍ତାକାଲି ଯୋଉ ଆଲୋଚନା ହେବ, ଅର୍ଥନୀତିକୁ ଗୁରୁତ୍ୱ ଦିଆଯିବ, ଆମେ ଗୋଟେ ସେଇଭଳି ଭାବରେ ଆକଳନ କରୁଛେ ବା ଅନୁମାନ କରୁଛେ, ଯାହା ଜାତୀୟ ଗଣମାଧ୍ୟମ କହୁଛି। କିନ୍ତୁ ଏସବୁ ଭିତରେ କ'ଣ ଆଶା କରାଯାଇପାରେ? ବର୍ତ୍ତମାନ ଦେଖନ୍ତୁ, ଜୀବନଯାତ୍ରା ଟିକେ ସ୍ୱାଭାବିକ ହେଇଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିନିଷ ହେଉଛି, ତ ଗୋଟେ ନୂଆ ଆଶା ଦେଉଛି ଯେ ଆସନ୍ତାକାଲି ଯୋଉ ଆଲୋଚନା କରାଯିବ ତାପରେ ଆଉ କିଛି ସମାଧାନର ନୂଆ ରାସ୍ତା ବାହାରିବ।
ବିଜୟଲକ୍ଷ୍ମୀ, ଏହା ପୂର୍ବରୁ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ଲଗାତାର ଭାବରେ ସମସ୍ତେ ଲକଡାଉନକୁ ବୃଦ୍ଧି କରାଯାଉ ଏଭଳି ମତ ରଖୁଥିଲେ। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପୂର୍ବରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇଛି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା ହୋଇଛି, ସଚିବ ସ୍ତରରେ ଆଲୋଚନା ହୋଇଛି। ଏବଂ ବର୍ତ୍ତମାନ ସମୟରେ ଥରେ ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଆଲୋଚନା କରୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ, ସେତେବେଳେ କୋଭିଡ-19 ମୁକାବିଲା ନେଇ ଆଲୋଚନା କରାଯାଉଛି। ତା ସହିତ ଗୁରୁତ୍ୱ ଦିଆଯାଉଛି ଯେ କୋଭିଡ-19ର ମୁକାବିଲା ଭିତରେ କେମିତି ଅର୍ଥନୀତିକୁ ସ୍ୱାଭାବିକ କରାଯିବ। ଅର୍ଥାତ୍ କଟକଣା ସମ୍ପୂର୍ଣ୍ଣ ରହିଲେ ଅର୍ଥନୀତି ସ୍ୱାଭାବିକ ହେବା ଏତେ ସହଜ ନୁହେଁ। ତୃତୀୟ ପର୍ଯ୍ୟାୟ ଲକଡାଉନ କଥା ଦେଖନ୍ତୁ, ଯାହା ଆପଣ ମଧ୍ୟ କହୁଥିଲେ, ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ର କଥା ଯେତେବେଳେ ଆସୁଛି, କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳକୁ ଛାଡ଼ିଦେଲେ ଏମିତିକି ରେଡ୍ ଜୋନ୍ରେ ମଧ୍ୟ ବହୁ କଟକଣା କୋହଳ କରାଯାଇଛି। ଅରେଞ୍ଜ ଜୋନ୍ରେ କିଛି କଟକଣା ରହିଛି ଏବଂ ଗ୍ରୀନ୍ ଜୋନ୍ରେ ପ୍ରାୟତଃ କଟକଣା ନାହିଁ ବା ଯେଉଁ କଟକଣା କିଛି ରହିଛି ସାମଗ୍ରିକ ଭାବରେ ସାରା ଦେଶ ପାଇଁ ରହୁଛି। ଟ୍ରେନ୍ ଚଳାଚଳ, ବିମାନ ଚଳାଚଳ, ଏମିତି କିଛି ନିର୍ଦ୍ଦିଷ୍ଟ କଟକଣା ଗ୍ରୀନ୍ ଜୋନ୍ରେ ରହୁଛି ବା ପୁରା ଦେଶରେ ସବୁ ଜୋନ୍ରେ ରହୁଛି। ଏଭଳି ସ୍ଥିତିରେ ଯେତେବେଳେ କ୍ୟାବିନେଟ୍ ସେକ୍ରେଟାରୀମାନଙ୍କ ସହିତ ଆଲୋଚନା କରାଯାଉଛି, ସେତେବେଳେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ କୋଭିଡ-19 ମୁକାବିଲା ସହିତ ଅର୍ଥନୀତି ଦିଗରେ ମଧ୍ୟ ବିଭିନ୍ନ ରାଜ୍ୟ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିବା କଥା ସାମ୍ନାକୁ ଆସୁଛି। ଏଣୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେତେବେଳେ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ଏହି କରୋନା ମୁକାବିଲାର ବାତାବରଣ ଭିତରେ ଆଲୋଚନା କରିବାକୁ ଯାଉଛନ୍ତି, ସେତେବେଳେ ଜୀବନ ସହ ଜୀବିକାକୁ ଆହୁରି ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅଭିବୃଦ୍ଧି ଯେତେବେଳେ ହୋଇଥିଲା, ସେତେବେଳେ ମଧ୍ୟ ଜୀବିକା କଥା ଉଠି ସାରିଥିଲା। ତୃତୀୟ ପର୍ଯ୍ୟାୟରେ ଥରେ ଚିନ୍ତା କରନ୍ତୁ ଯେ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ବିଭିନ୍ନ କଟକଣା କୋହଳ କରାଯାଉଛି। ଏଣୁ ଅର୍ଥନୀତିକୁ ବିକାଶ ଆଗକୁ କେମିତି ନେବେ, ତା ସହିତ ରେଡ୍ ଜୋନ୍କୁ କେମିତି ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ କନଭର୍ଟ କରାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି।
ନିହାତି ତ ଗୋଟେ ଆଶା କରାଯାଉଛି ଅଭିନୟ ଯେ ହୁଏତ ଆସନ୍ତାକାଲିର ଯୋଉ ଆଲୋଚନା ହେବ ସେ ଆଲୋଚନାରେ ଅର୍ଥନୀତିକୁ ଫୋକସ୍ କରାଯିବ, ଏଭଳି କିଛି ଯାହା ଗୋଟେ ଆକଳନ କରାଯାଉଛି ବିଭିନ୍ନ ମହଲରୁ। ବହୁତ ବହୁତ ଧନ୍ୟବାଦ ଅଭିନୟ ତମାମ ଆଲୋଚନା ପାଇଁ। ତେବେ ମୋର ସହଯୋଗୀ ରହିଥିଲେ ଅଭିନୟ ଆଶୁତୋଷ। ଆମେ ଆଲୋଚନା କରିଥିଲେ ଯେ ଆସନ୍ତାକାଲି ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ରହିଛି, ତ କ'ଣ ଆଲୋଚନା ହୋଇପାରେ ଆମେ ସେ ନେଇ ଅଧିକ ଆଲୋଚନା କରୁଥିଲୁ ମୋର ସହଯୋଗୀଙ୍କ ସହିତ।